ବାରିପଦା ଅର୍ବାନ କୋଅପରେଟିଭ ବ୍ୟାଙ୍କ ଅନିୟମିତତା ମାମଲାରେ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। 8 ସପ୍ତାହ ଭିତରେ ଜମାକାରୀଙ୍କୁ ଟଙ୍କା ଫେରସ୍ତ କରିବାକୁ ହାଇକୋର୍ଟ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆଗରୁ ଏ ବ୍ୟାଙ୍କର ଲାଇସେନ୍ସ ରଦ୍ଦ କରିଥିଲା ରିଜର୍ଭ ବ୍ୟାଙ୍କ। ବ୍ୟାଙ୍କରେ ବ୍ୟାପକ ଅନିୟମିତତା ଅଭିଯୋଗ ପରେ ରିଜର୍ଭ ବ୍ୟାଙ୍କ ଏହାର ଲାଇସେନ୍ସ ରଦ୍ଦ କରିଥିଲେ, କିନ୍ତୁ ଜମାକାରୀମାନେ ନିଜ ନିଜ ଟଙ୍କା ପାଇନଥିଲେ। ସେମାନଙ୍କୁ ତୁରନ୍ତ ଟଙ୍କା ଫେରସ୍ତ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ଅଣ ଆଦାୟ ଟଙ୍କାକୁ ଛାଡ଼ିକି ବର୍ତ୍ତମାନ ତାଙ୍କ ହାତରେ 85 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଅଛି ଏବଂ ଯେତିକ ଡିପୋଜିଟର ଅଛନ୍ତି, ତାଙ୍କ ଯେ ଟଙ୍କା ସମସ୍ତେ ନିଅନ୍ତି, ସେଇଟା 72 କୋଟି ମଧ୍ୟରେ ହେବ। ତେଣୁ 13 କୋଟି ଏକ୍ସେସ୍ ତାଙ୍କ ହାତରେ ରହୁଛି। ତେଣୁ ମାନ୍ୟବର ଖଣ୍ଡପୀଠ ଆକୁ ଡିସ୍ପୋଜ୍ ଅଫ୍ କଲେ। ରିଟ୍ ଆପିଲ୍ କି ଯେଉଁ ରିଜର୍ଭ ବ୍ୟାଙ୍କ କରିଥିଲେ, ସେଥିରେ ନିର୍ଦ୍ଦେଶ ଦେଇଛନ୍ତି ଯେ ଲିକ୍ୱିଡେଟର ଯେଉଁମାନେ ଡିପୋଜିଟ୍ ଟଙ୍କା ଫେରାଇ ନେବାକୁ ଚାହିଁଲେ 8 ସପ୍ତାହ ମଧ୍ୟରେ ସମସ୍ତ ଚିହ୍ନଟ କରି ବା ତାଙ୍କ ଯେଉଁ ପ୍ରକ୍ରିୟା ରହିଛି ବ୍ୟାଙ୍କରେ ତାକୁ ପୂର୍ଣ୍ଣାଙ୍ଗ କରିକି ଟଙ୍କା ଫେରସ୍ତ ଦେବେ ଲିକ୍ୱିଡେଟର।